ଏତେ ରାତିରେ କୁଆଡ଼େ ଯାଇଥିଲୁ?
ହେ ମହାପ୍ରଭୁ, ମୁଁ ଯୋଉ କଥାକୁ ଡରୁଥିଲି ଏବେ ସେୟା ହିଁ ହେଲା। ଶିଖା କ'ଣ ଯେ କହିବେ।
ଏଇ, ତୁ କ'ଣ ସେଇଠି ଛିଡ଼ା ହେଇଥିବୁ? ଏଠିକି ଆ। ତୁ ଉପରକୁ କାହିଁ ଯାଇଥିଲୁ?
ମୁଁ ଏବେ କ'ଣ କହିବି? ମୁଁ ଛାତ ଉପରକୁ ଯାଇଥିଲି ବୋଲି ବୋଉ ତ ଜାଣିସାରିଛନ୍ତି। ମୁଁ ଆଉ କୁଆଡ଼େ ଯାଇଥିଲି ବୋଲି ତାଙ୍କ ସାମ୍ନାରେ ବାହାନା ବି କରିପାରିବିନି। ତାଙ୍କ ଆଗରେ ମୁଁ ସତ ମାନିଯିବାଟା ଠିକ୍ ହବ। ବାପା କୁହନ୍ତି, ସତ ଲୁଚେଇବା ବେଳେ ସାମ୍ନା ଲୋକ ଯଦି ସେ ସତକୁ ଜାଣିଦିଏ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସତ କହିଦେବା ଦରକାର।
ଶିଖା କିଛି କହୁନି କାହିଁକି? ଇଏ ଲୁଚି ଲୁଚି ଜ୍ୟୋତିକୁ ଦେଖା କରିବା ପାଇଁ ଛାତ ଉପରକୁ ଯାଇନଥିଲା ତ? ଜ୍ୟୋତି ଆଉ ଇଏ। କ'ଣ ହେଲା? ଏମିତି ମୋ ମୁହଁକୁ ଚାହିଁଥିବୁ ନା କିଛି କହିବୁ?
ନାଇଁ, ମାନେ ମୁଁ।
ହଁ, ତୁ, ମୁଁ ତତେ ପଚାରୁଛି, କୁଆଡ଼େ ଯାଇଥିଲୁ? ତୋ ପାଟିରୁ କଥା ବାହାରୁନି କାହିଁକି?
ରାଜେଶ୍ୱରୀ, ଏ ରାଜେଶ୍ୱରୀ, ଆରେ ରାଜେଶ୍ୱରୀ, ତମେ ତାକୁ ଏମିତି ଜେରା କଲା ଭଳିଆ କ'ଣ ପଚାରୁଛ? ଆରେ ଏତେ ରାତିରେ ସେ ନିଶ୍ଚୟ ଉପର ଗାଧୁଆ ଘରକୁ ଯାଇଥିବ, ଆଉ ନହେଲେ କୁଆଡ଼େ ଯିବ?
ଏ କଥା ତମେ କେମିତି ଜାଣିଲ?
ଆରେ ମୁଁ ଜାଣିବିନି ତ ଆଉ କିଏ ଜାଣିବ? ଆରେ ଘଣ୍ଟେ ହେଲାଣି ପରା ସେ ତଳ ଗାଧୁଆ ଘର ପାଖରେ ମୁଁ ଡେରା ପକେଇଛି। ସନ୍ଧ୍ୟା ବେଳଠୁ ମୋ ପେଟଟା ଗଣ୍ଡଗୋଳ ହେଇଥିଲା। ଅବିକା ପ୍ରତି 15 ମିନିଟ୍ରେ ଥରେ ଦୁଇ ଲାଗୁଛି, ସେଇଥିପାଇଁ ସେ ଦୁଆର ମୁହଁ ପାଖରେ ମୁଁ ବସିଛି, ବୁଝିଲ? ସେଇଥିପାଇଁ ଆମ ଶିଖା ଉପର ଗାଧୁଆ ଘରକୁ ଯାଇଥିଲା ବୋଧେ, ନହେଲେ ଏତେ ରାତିରେ ସେ ଛାତ ଉପରକୁ ଯାଇଥାନ୍ତା କାହିଁକି?
ଏ କଥା କ'ଣ ତୁ କହିପାରୁନଥିଲୁ? କେତେ ଥର ପଚାରିଲି, କହିଲୁନି କାହିଁକି?